ବଲାଙ୍ଗୀର ସହରରେ ଜଳପ୍ରଳୟ। ପ୍ରବଳ ବର୍ଷାରେ ବୁଡ଼ିଲା କୋଠାବାଡ଼ି, ଦୋକାନ ବଜାର, ହଜାର ହଜାର ବିପନ୍ନ। ରାସ୍ତା ଉପରେ ମୁଣ୍ଡେ ଉଚ୍ଚରେ ପାଣି। ଉଦ୍ଧାର କାମରେ ଲାଗିଛି ପୋଲିସ ଓ ଅଗ୍ନିଶମ ବାହିନୀ। ଅବିଶ୍ରାନ୍ତ ବର୍ଷାରେ ଅସମ୍ଭାଳ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶା। ଉଛୁଳୁଛି ନଈନାଳ, ଉବୁଟୁବୁ ଗାଁ ଗଣ୍ଡା। ଏସ୍ଆର୍ସିଙ୍କ ସୂଚନା, ଏଯାଏଁ ଗଲାଣି 8 ଜୀବନ। ବର୍ଷା ଆହୁରି 48 ଘଣ୍ଟା, 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। 13 ଲକ୍ଷରେ 70,000 ଅଯୋଗ୍ୟ, 51 ଲକ୍ଷରେ କେତେ? 27କୁ ଘୁଞ୍ଚିଲା କାଳିଆ ଯୋଜନା ହିତାଧିକାରୀଙ୍କ ଯାଞ୍ଚ ଅବଧି। କେମିତି ଟଙ୍କା ଫେରିପାଇବେ ସରକାର, ତଣ୍ଟିରେ ଲାଖିଛି କଣ୍ଟା। ନିର୍ବାଚନ ଲଢ଼ିବାକୁ ସାଂସଦ ପ୍ରାର୍ଥୀଙ୍କୁ 50 ଓ ବିଧାୟକ ପ୍ରାର୍ଥୀଙ୍କୁ 20 ଲକ୍ଷ ଟଙ୍କା ଦେଇଥିଲା ବିଜେଡି। ଖର୍ଚ୍ଚ କରିନପାରି ଟଙ୍କା ଫେରାଇଲେ କିଛି ବିଧାୟକ। ଇସିଙ୍କୁ ହିସାବ ଓ ପ୍ରକୃତ ଖର୍ଚ୍ଚକୁ ନେଇ ଘେରିଲେ ବିରୋଧୀ। ଗଣିତ, ବିଜ୍ଞାନ ଓ ଇଂରାଜୀରେ ପିଲାଙ୍କ ମେଧା ବୃଦ୍ଧି ଲାଗି 5E ଫଣ୍ଡା। ଏଣିକି 45 ମିନିଟ୍ ପରିବର୍ତ୍ତେ ଏସବୁ ବିଷୟରେ ହେବ ଦେଢ଼ ଘଣ୍ଟିଆ କ୍ଲାସ୍। ପିଲାଙ୍କ ସ୍ୱାଗତ, ସୁଫଳ ମିଳିପାରିବା ନେଇ ଶିକ୍ଷାବିତ୍ଙ୍କ ମନରେ ସଂଶୟ। ଏବଂ ନୂଆ କାଶ୍ମୀରର ପ୍ରଥମ ସ୍ୱାଧୀନତା ଦିବସ ଉତ୍ସବ ଲାଗି ବ୍ୟାପକ ଆୟୋଜନ। ଲାଲ ଚୌକରେ ତ୍ରିରଙ୍ଗା ଉଡ଼ାଇ ପାରନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଏଣେ ସ୍ଥଳସେନା ମୁଖ୍ୟ କହିଲେ, ସବୁ ପରିସ୍ଥିତି ପାଇଁ ଆମେ ପ୍ରସ୍ତୁତ।